ସମସ୍ତଙ୍କୁ ମୋର ପ୍ରଣାମ। ଗାୟତ୍ରୀ, ଗୀତା, ଗଙ୍ଗା ଓ ଗୌ ହେଉଛି ଭାରତୀୟ ସଂସ୍କୃତିର ଚାରୋଟି ଆଧାରଶିଳା ଅଟେ। ଏଥିରେ ସର୍ବପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗାୟତ୍ରୀ। ହିନ୍ଦୁ ଧର୍ମର ସମସ୍ତ ଶାସ୍ତ୍ର, ସଂପ୍ରଦାୟ, ଋଷି ଏକ ସ୍ୱରରେ ଗାୟତ୍ରୀର ମହିମାକୁ ସ୍ୱୀକାର କରନ୍ତି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସ୍ଥିର ଚିତ୍ତ ଓ ଶାନ୍ତ ହୃଦୟରେ କରୁଥିବା ଗାୟତ୍ରୀର ଜପ ବିପତ୍ତିକାଳର ସଙ୍କଟକୁ ଦୂର କରିବାରେ ସମର୍ଥ ହୋଇଥାଏ। ମହାତ୍ମା ଗାନ୍ଧୀ। ପୁସ୍ତକର ନାମ ସର୍ବଶକ୍ତିମାନ ଗାୟତ୍ରୀ। ପୁସ୍ତକ ପରିଚୟ। ଗାୟତ୍ରୀ ଭୂଲୋକର କାମଧେନୁ ଅଟେ। ଏହାର ଆଶ୍ରୟ ନେଇକରି ମନୁଷ୍ୟ ସେହି ସବୁ କାମନାକୁ ପୂର୍ଣ୍ଣ କରିପାରିବ, ଯାହା ଉଚିତ ଏବଂ ଆବଶ୍ୟକ ଅଟେ। ଏହାକୁ ଅମୃତ ମଧ୍ୟ କୁହାଯାଇଛି, କାହିଁକି ନା ଏହା ଆତ୍ମାର ସମସ୍ତ ବସ୍ତୁର ପିପାସାକୁ ଶାନ୍ତ କରେ। ଗାୟତ୍ରୀଙ୍କ ଅଞ୍ଚଳ ଧରୁଥିବା ବ୍ୟକ୍ତି କିଛି ନା କିଛି ବନିଯାଏ, ସେଥିପାଇଁ ଏହାକୁ ପାରସମଣି ମଧ୍ୟ କୁହାଯାଇଛି। ଗୃହସ୍ଥ ହେଉ କିମ୍ବା ବୈରାଗୀ ପୁରୁଷ ହେଉ କିମ୍ବା ସ୍ତ୍ରୀ, ବାଳକ ହେଉ କିମ୍ବା ବୃଦ୍ଧ, ଗାୟତ୍ରୀ ଉପାସନା ସମସ୍ତଙ୍କ ପାଇଁ ସମାନ ରୂପରେ ଲାଭଦାୟକ ହୋଇଥାଏ। ପ୍ରସ୍ତୁତ ପୁସ୍ତକରେ ଗାୟତ୍ରୀ ମନ୍ତ୍ର ଉପାସନାର ମହତ୍ତ୍ୱ ଏବଂ ମନୁଷ୍ୟ ଜୀବନରେ ପଡ଼ୁଥିବା ପ୍ରଭାବ ବିଷୟରେ କୁହାଯାଇଛି। ଗାୟତ୍ରୀ ମନ୍ତ୍ର ବିଷୟରେ ମହର୍ଷିମାନଙ୍କର ବିଚାର। ବ୍ରହ୍ମା ତିନି ବେଦର ସାର ଗାୟତ୍ରୀ ମନ୍ତ୍ରକୁ ବାହାର କଲେ। ଏହା ଜାଣିଲେ ବେଦକୁ ଜାଣିବାର ଫଳ ମିଳେ। ପ୍ରଭୁ ମନୁ। ଯିଏ ଗାୟତ୍ରୀ ତତ୍ତ୍ୱକୁ ବୁଝିଛି, ତା ପାଇଁ ସଂସାରରେ କୌଣସି ଦୁଃଖ କ୍ଲେଶ ମିଳେ ନାହିଁ। ଋଷି ଅତ୍ରି। ଗାୟତ୍ରୀରେ ବ୍ରହ୍ମ ସାକ୍ଷାତକାର ହୁଏ ଓ ମନୁଷ୍ୟ ସ୍ୱର୍ଗ ତଥା ମୁକ୍ତିର ଅଧିକାରୀ ହୁଏ। ଋଷି ଭରଦ୍ୱାଜ। ଗାୟତ୍ରୀ ମନ୍ତ୍ରରେ କୁମାର୍ଗକୁ ଛାଡ଼ିକରି ସୁମାର୍ଗକୁ ଆଣିବାର ପ୍ରେରଣା ବିଦ୍ୟମାନ ଅଛି। ଲୋକମାନ୍ୟ ତିଲକ। ପୁସ୍ତକରୁ କିଛି ଅଂଶ। କ୍ଷତି, ହାନି, ଶୋକ, ବିୟୋଗ, ରୋଗ, ଆକ୍ରମଣ, ବିରୋଧ, ଆଘାତ ଆଦିରେ ବିଭିନ୍ନ ପରିସ୍ଥିତିରେ ଯେଉଁଠି ସାଧାରଣ ମନୋବଳର ଲୋକ ମୃତ୍ୟୁ ସମାନ ଦଣ୍ଡ ପାଏ, ସେଇଠି ଆତ୍ମବଳ ସମ୍ପନ୍ନ ଗାୟତ୍ରୀ ସାଧକ ନିଜର ବିବେକ, ଜ୍ଞାନ, ବୈରାଗ୍ୟ, ସାହସ, ଆଶା, ଧୈର୍ଯ୍ୟ, ସନ୍ତୋଷ, ସଂଯମ ଓ ଈଶ୍ୱରଙ୍କ ଉପରେ ବିଶ୍ୱାସର ଆଧାର ଉପରେ ସେହି ପରିସ୍ଥିତିକୁ ହସି ହସି ସହଜରେ ବିତେଇ ଦିଏ। ପୃଷ୍ଠା 6, ପାରା 2। ଆତ୍ମା ସ୍ୱୟଂ ଅନେକ ସିଦ୍ଧିର କେନ୍ଦ୍ର ଅଟେ। ଯେଉଁ ଶକ୍ତି ପରମାତ୍ମାରେ ଅଛି, ସେ ହିଁ ତାହାର ଅମର ଯୁବରାଜ ଆତ୍ମାରେ ଅଛି। ପୃଷ୍ଠା 8, ପାରା 3। ଗାୟତ୍ରୀ ଭୂଲୋକରେ କାମଧେନୁ ଅଟେ। ଏହି ମାଆର ସ୍ତନ୍ୟପାନ କରୁଥିବା ବ୍ୟକ୍ତି କେବେ ଦୁଃଖୀ, ନିରାଶ, ଅସନ୍ତୁଷ୍ଟ ଏବଂ ଅତୃପ୍ତ ରହେ ନାହିଁ। ପୃଷ୍ଠା 10, ପାରା 1। ଗାୟତ୍ରୀଙ୍କୁ ତ୍ରିପଦା କୁହାଯାଇଛି। ସେ ତିନି ନେତ୍ରଧାରୀ ତ୍ରିଶୂଳ ଧାରିଣୀ ଅଟନ୍ତି। ଏହି ତିନି ତତ୍ତ୍ୱ ଅଟେ ଭୂ, ଭୁବଃ, ସ୍ୱ। ଭୂ ଅର୍ଥାତ୍ ଜ୍ଞାନ, ବୁଦ୍ଧି, ବିବେକ, ପ୍ରେମ, ସଦାଚାର। ଭୁବଃ ଅର୍ଥାତ୍ ଧନ, ବୈଭବ, ପଦ, ପ୍ରତିଷ୍ଠା ଓ ଐଶ୍ୱର୍ଯ୍ୟ। ସ୍ୱ ଅର୍ଥାତ୍ ସ୍ୱାସ୍ଥ୍ୟ, ବଳ, ସାହସ, ପରାକ୍ରମ ଓ ପୁରୁଷାର୍ଥ। ପୃଷ୍ଠା 12, ପାରା 3। ପ୍ରାରବ୍ଧବଶତଃ କୌଣସି ଅଟଳ ଦୁର୍ଭାଗ୍ୟ ନ ଟଳିଲେ ମଧ୍ୟ ସାଧନା କେବେ ନିଷ୍ଫଳ ହୁଏ ନାହିଁ। ତାହା କୌଣସି ନା କୌଣସି ମାର୍ଗରେ ସାଧକକୁ ତାହାର ଶ୍ରମ ଅପେକ୍ଷା ଅନେକ ଗୁଣରେ ଲାଭ ଅବଶ୍ୟ ପ୍ରଦାନ କରିଥାଏ। ପୃଷ୍ଠା 15, ପାରା 3। ଗାୟତ୍ରୀ ନିଜେ ବିଶ୍ୱମାତା ନାରୀର ସ୍ୱରୂପ ଅଟନ୍ତି। ମାତୃପୂଜାରେ ନାରୀ ଜାତି ପ୍ରତି ପବିତ୍ରତା ଏବଂ ଆଦରର ଭାବ ବଢ଼ିଥାଏ, ଯାହା ମାନବ ଜାତିକୁ ଅତ୍ୟଧିକ ଆବଶ୍ୟକତା। ପୃଷ୍ଠା 17, ପାରା 2। ଗାୟତ୍ରୀ ମନ୍ତ୍ର ବନ୍ଧନରେ ଥାଏ। ତାହାକୁ ବନ୍ଧନମୁକ୍ତ ଗୁରୁଙ୍କ ଦ୍ୱାରା ଓ ଗାୟତ୍ରୀ ଦୀକ୍ଷା ନେବାରେ ହୋଇଥାଏ। ଗୁରୁ ବିନା ଗାୟତ୍ରୀ ନିଷ୍ଫଳ ହୋଇଥାଏ। ପୃଷ୍ଠା 18, ପାରା 2। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 1911ରୁ 1990 ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧାର, ଯୁଗ ଋଷି ଓ ବୈଜ୍ଞାନିକ ଅଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି।